ଜୀବନର ଅନ୍ୟ ନାମ ହିଁ ସଂଘର୍ଷ। ଏମିତି ଜୀବନ ନାହିଁ ଯେ କି ସଂଘର୍ଷରୁ ସୃଷ୍ଟି ହୋଇନାହିଁ ବା ସଂଘର୍ଷରେ ବିଲୟ ହୋଇନାହିଁ। ମାତୃଗର୍ଭରେ ସ୍ଥାନ ପାଇବା ପୂର୍ବରୁ ରଜ ଡିମ୍ବାଣୁ ଓ ବୀର୍ଯ୍ୟ ସୂକ୍ଷ୍ମାଣୁର ସଂଘର୍ଷ। ମାଟି ମା କୋଳରେ ଜନ୍ମଲାଭ କରିବା ପରେ ମୃତ୍ୟୁ ପର୍ଯ୍ୟନ୍ତ ଜୀବନ ଓ ଜୀବିକା ପାଇଁ ସଂଘର୍ଷ। ମୃତ୍ୟୁ ବେଳକୁ ରାହସ କାନନରେ ଯୋଗ ଦେବା ପାଇଁ ଜୀବ ଓ ପରମ ମଧ୍ୟରେ ହଁ ଓ ନାଁର ସଂଘର୍ଷ। କୋ ଅହଂ ଓ ସୋ ଅହଂର ଦୁଇ ନିଆଁ ମଧ୍ୟରେ ମାୟା ମିରିଗ ଭଳି ଜୀବନ ଖାଲି ଏପଟ ସେପଟ ହୁଏ। ଏପଟେ ରାବଣ, ସେପଟେ ରାମଙ୍କର ବାଣ। ତ୍ରିଶଙ୍କୁର ମଧ୍ୟ ସ୍ୱର୍ଗ ପରି ନା ବଶିଷ୍ଠ ନା ବିଶ୍ୱାମିତ୍ର କାହାର ବିଶ୍ୱସ୍ତ ହୋଇପାରେନା। ହା ହୁତାଶ ମଧ୍ୟରେ ସାହାରା କେବଳ ପାଦ ତଳର ଚାଖେଣ୍ଡେ ମାଟି ଆଉ ମୁଣ୍ଡ ଉପରେ ଚାରି ଆଙ୍ଗୁଳିର ଆକାଶ। ମନରେ ମେଞ୍ଚା ମେଞ୍ଚା ଦ୍ୱନ୍ଦ୍ୱ, ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତର ପରିସ୍ଥିତି ମୁକ୍ତିପଥ ମାୟା ମରୀଚିକା ଦ୍ୱାରା ଆବଦ୍ଧ। ପାଦ ତଳରୁ ଚାଖଣ୍ଡେ ମାଟିକୁ ମାପିଦେଲେ ତାହା 12 ଆଙ୍ଗୁଳେ ହେବ। ଦ୍ୱାଦଶପୁରେ ରାହାସ କରନ୍ତି ଛଇଳ କୃଷ୍ଣ ଭକ୍ତ ଭଗବାନ ଦୂର 12 ଆଙ୍ଗୁଳି। ଅର୍ଥାତ୍ ଏଇ 12 ଆଙ୍ଗୁଳ ମଧ୍ୟରେ ସମସ୍ତ କାମନା ବାସନା ମାୟା ମୋହ ଆବଦ୍ଧ ହୋଇ ରହିଥାଏ। କିଏ କାନ୍ଦିବ ଦିନ 12ରେ କୁମର ଭଳି ଗୁମର କଥା ଅମାର ଭିତରେ ରହିଥାଏ। ବିଶେଷ ଭାବରେ ବିଶ୍ଳେଷଣ କଲେ ଅନ୍ୟ ଏକ ସତ୍ୟର ସନ୍ଧାନ ମିଳେ ଯେ ପା ଯଦି ପାଦ ତଳର ମାଟି ହୁଏ, ଶୂନ୍ୟ ବ୍ରହ୍ମ। ଅସାକାର ବା ଆକାଶର ତତ୍ତ୍ୱ ଠକୁ ବୁଝାଯାଏ। ଅର୍ଥାତ୍ ମାଟିଠାରୁ ଆକାଶ ପର୍ଯ୍ୟନ୍ତ ବ୍ୟାପ୍ତ ଜ୍ଞାନର ପରିସୀମାକୁ ପାଠ କୁହାଯାଏ। ଅପରପକ୍ଷେ ପା ଯଦି ପାଦ ହୁଏ, ଠ ହୁଁ ଠୁଳ ଶୂନ୍ୟ ବା ମସ୍ତିଷ୍କକୁ ବୁଝାଏ। ପାଦଠାରୁ ମସ୍ତିଷ୍କ, ମଣିଷର ସର୍ବନିମ୍ନ ଅବୟବଠାରୁ ଶୀର୍ଷ ଅଙ୍ଗ ପର୍ଯ୍ୟନ୍ତ ବ୍ୟାପ୍ତ ଜ୍ଞାନ ହିଁ ପାଠ। ତେଣୁ ଭୂମି, ଭୂମା ଓ ଆତ୍ମାର ଅବସ୍ଥିତିକୁ ପାଥେୟ କରି ମଣିଷ ସଂଗ୍ରାମ କରିଚାଲିଛି। ଭୂମି ଭୂମା ବିଶ୍ୱ ବ୍ରହ୍ମାଣ୍ଡର ପ୍ରତୀକ ହେବା ବେଳେ ଆତ୍ମା ପିଣ୍ଡର ପ୍ରତୀକ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ତୋ ଆଗେ କହିଦେଲି ତତ୍ତ୍ୱ। ଇଦଂ ସତ୍ୟଃ ସର୍ବେଷାଂ ଭୂତାନାଂ ଏକଂ ସଦଃ ବିପ୍ରା ବହୁଧା ବଦନ୍ତି। ଅନେକ ମଧ୍ୟରେ ଏକତ୍ୱର ଆବିଷ୍କାର, ତାହା ପୁଣି ଏକ ପଦ ବିଶେଷ। ଶୂନ୍ୟ ମନ୍ଦିରେ ବିହାର ରୂପରେଖ ନାହିଁ ଯାର ଦୁଇ ପାଦ ନ ମିଶାଇ ଏକ ପଦ ଧର ଧର। ନିରାକାର ମଧ୍ୟରେ ସାକାରର ଅନୁସନ୍ଧାନ କେବଳ ଏ ପଦ ଧରିଲେ ମିଳିପାଇବାର ସମ୍ଭାବନା। ତେବେ ଏହି ଏକ ପଦ କ'ଣ? ଓଁ ମିତ୍ୟେକାକ୍ଷରଂ ବ୍ରହ୍ମ। ଓମ୍ ଓଁ, ଇତି ଏହି, ଏକାକ୍ଷରଂ ଏକାକ୍ଷର। ଏହି ପଦ ହିଁ ଓଁ ଅକ୍ଷର। ଏହି ପରିପୂର୍ଣ୍ଣ ସତ୍ତାକୁ ସ୍ମରଣ କରିବା ଅର୍ଥ ବିଭୁଙ୍କୁ ସ୍ମରଣ କରିବା। ଅଶରୀର ଶରୀରେଷୁ ବିଶ୍ୱର ପ୍ରଥମ ଧ୍ୱନି ପ୍ରଣବର ପ୍ରତୀକ। ସୃଷ୍ଟିକରଣେ ବାଞ୍ଛା ହେଲା ମଙ୍ଗୁ ବିନ୍ଦୁ ସଞ୍ଚରିକା, ସେ ବିନ୍ଦୁ ତ୍ରୟ ବୀଜ ହେଲା, ତ୍ରିବୀଜ ରସ ବୋଲାଇଲା। ଶବ୍ଦ ବ୍ରହ୍ମ ହିଁ ଓଙ୍କାର। ଓଁ ତ୍ରିଭୂତ ବ୍ରହ୍ମ। ଏ ବ୍ରହ୍ମରୁ ହିଂ ହରେ, ସିଂ ରାମ, କ୍ଲିଂ କୃଷ୍ଣଙ୍କର ତତ୍ତ୍ୱଗୁଡ଼ିକୁ ବୁଝାଇବେ। ଏହି ତ୍ରୟତତ୍ତ୍ୱ ଅରଣ୍ୟରେ ମହତ୍ ମହିୟାନ ଭାବେ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ତେଣୁ ପ୍ରତ୍ୟେକ ମନ୍ତ୍ର ପୂର୍ବରୁ ଓଙ୍କାର ଉଚ୍ଚାରଣ କରି ବିଧି ଅଛି। ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାର୍ୟ ନମଃ ନମଃ। ମନନାତ୍ ତ୍ରାୟତେ ଇତି ମନ୍ତ୍ର ବା ମନସା ପବିତ୍ର ଇତି ମନ୍ତ୍ର, ଯାହା ମନକୁ ଉଚ୍ଚ ଚିନ୍ତା ଚେତନା ସହ ସଂଯୁକ୍ତ କରି ପବିତ୍ରତା ପ୍ରଦାନ କରେ ତାହା ମନ୍ତ୍ର। ଏହି ଓଙ୍କାରକୁ ସାଧାରଣ ଭାବେ ମହାମନ୍ତ୍ର ମହାପୁରାଣ ପ୍ରମାଣ କରନ୍ତି ଯେ ଓଙ୍କାର 32 ଅକ୍ଷର, 16 ନାମ 32 ଅକ୍ଷର ବୋଲି କର୍ଣ୍ଣ ଗୁରୁ ଦେଲେ କର୍ଣ୍ଣେ ଭଜନ। ମହାଜନ ତାରକ ବ୍ରହ୍ମ ନାମ ହେଉଛି ହରେ କୃଷ୍ଣ ରାମ। ସେଇ 16 ନାମ ଗୁଡ଼ିକ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏହି 16 ନାମ 32 ଅକ୍ଷର ନାମ ସର୍ବେ ମାବୃତଃ ତିଷ୍ଠତି, ସବୁ ଶୂନ୍ୟର ଶୂନ୍ୟତା, ସବୁ ପୂର୍ଣ୍ଣର ପୂର୍ଣ୍ଣତା ମଧ୍ୟରେ ତାଙ୍କର ଉପସ୍ଥିତ। ତୋ ନେତ୍ର ପଡ଼ିବ ଯହିଁ ଯହିଁ, ସେ ତ ଦିଶୁଥିବେ ତହିଁ ତହିଁ, ଦେଖିଲେ ଉପେକ୍ଷି ଆଉ ନ ପାରିବୁ।
ହସି ନାଚି ତୁ ଯେ ଖେଳୁଥିବୁ, ଆରେ ମୂଢ଼ ଜୀବ, ନାମ ଚରଣକୁ ଏବେ ନିତ୍ୟ ସେବ। ଯୋ ମାଂ ପଶ୍ୟନ୍ତି ସର୍ବତ୍ରଂ ସର୍ବଚ ମୟି ପଶ୍ୟନ୍ତି, ତସ୍ୟାହଂ ପ୍ରଣଶ୍ୟାମି ସେ ଚ ମେଦଂ ପ୍ରଣଶ୍ୟତି। ଯେ ମୋତେ ସବୁଠାରେ ଦେଖେ, ମୁଁ ତା ପାଇଁ ଅଦୃଶ୍ୟ ନୁହେଁ, ସେ ମଧ୍ୟ ମୋ ପାଇଁ ଅଦୃଶ୍ୟ ନୁହେଁ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ଆଶ୍ରମ ନାମେ ବଦରିକା, ସେ କି ତୋ ଚରଣୁ ଅଧିକା? ସବୁ ଉପପାଦ୍ୟର ଗୋଟିଏ ସିଦ୍ଧାନ୍ତ ଓଁ। ସବୁ ସ୍ରୋତର ଶେଷ ସମାଗମ ସାଗର ଓଁ। ସବୁ ରାହସ କାନନର ଏକ ବୃନ୍ଦାବନ। ସବୁ ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର ସମାଧାନ ହିଁ ଓଁ। ଓଙ୍କାର ପରମ ପଦୁ ଝରେ ମକରନ୍ଦ ମଧୁ, ଭଣେ ହିମ ଅରକ୍ଷିତ ବଡ଼ ସ୍ୱାଦ ହେ, ଭାଗ୍ୟେ ଥିଲେ ଧର ଧର ପଦ୍ମପାଦ ହେ। କିସ ଜପତପ କରିବି, କିସ କରିବି ଧ୍ୟାନ, କେଉଁ ଯୋଗ ଅବା ସାଧିବି ମୁଁ ଯେ ଅଭାଗା ଜନ। ଅକାର ଓକାର ମକାର ମୁଁ ଯେ ନ ଜାଣେ କିଛି, ଏକା ତୁମ୍ଭ ନାମ ଗୋଟିକୁ ମୁଁ ଯେ ନିତ୍ୟ ମଣିଛି। ଜୟ ଜଗନ୍ନାଥ।